ତ ପୁଣି ଜଣେ ଓଡ଼ିଆ ପୁଅଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଜମ୍ମୁ କାଶ୍ମୀରର ନୂତନ ପୋଲିସ ମହାନିର୍ଦ୍ଦେଶକ ସାଜିଛନ୍ତି ଜଣେ ଓଡ଼ିଆ। ବରିଷ୍ଠ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ଆଜି ଜମ୍ମୁ ଏବଂ କାଶ୍ମୀରର ଡିଜିପିର ଦାୟିତ୍ୱ ନେଇଛନ୍ତି। ସେ ଜମ୍ମୁ କାଶ୍ମୀରର 17ତମ ପୋଲିସ ମହାନିର୍ଦ୍ଦେଶକ ଭାବରେ ଏ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜମ୍ମୁ ଏବଂ କାଶ୍ମୀରର ପୋଲିସ ଡିଜି ଦିଲବାଗ ସିଂ ଗତକାଲି ଅବସର ନେବା ପରେ ଆଜି ଶ୍ରୀନଗର ପୋଲିସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଦାୟିତ୍ୱ ଗ୍ରହଣ କରିଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ। ଦାୟିତ୍ୱ ଗ୍ରହଣ ପରେ ତାଙ୍କୁ ଗାର୍ଡ ଅଫ୍ ଅନର ବି ପ୍ରଦାନ କରାଯାଇଥିଲା। ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ କେନ୍ଦ୍ରଶାସିତ ଅଞ୍ଚଳ 1991 ବ୍ୟାଚ୍ ଅଫିସର ରଶ୍ମିରଞ୍ଜନ ସ୍ୱାଇଁ ଏହା ପୂର୍ବରୁ ଜମ୍ମୁ ଏବଂ କାଶ୍ମୀର କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଡିଜି ଭାବରେ ଅବସ୍ଥାପିତ ଥିଲେ। ବିଏସ୍ଏଫ୍ ଏଡିଜି, ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ର ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଚ୍ୟାଲେଞ୍ଜେସ୍ ତ ନିଶ୍ଚିତ ଭାବରେ ରହିବ, କାରଣ ନିକଟରେ ଆମେ ଦେଖିଛେ ଯେଉଁ ହିସାବରେ ଇନଫିଲ୍ଟ୍ରେସନ୍ ବି କିଛି ମାତ୍ରାରେ ବଢ଼ିଛି ପୂର୍ବାପେକ୍ଷା ଏବଂ ତା ସହିତ କିଛି ଆଟାକ୍ସ ବି ହେଇଛି ଏବଂ ଖାସ କରି ଜମ୍ମୁ କାଶ୍ମୀର ପୋଲିସକୁ ବି ଟାର୍ଗେଟ କରାଯାଉଥିବା କଥା ବି ନଜରକୁ ଆସୁଛି କିଛି କିଛି ଜାଗାରେ। ତ ଚ୍ୟାଲେଞ୍ଜେସ୍ ରହିବ, କିନ୍ତୁ ଗର୍ବ ଆମମାନଙ୍କ ପାଇଁ ଯେ ଜଣେ ଓଡ଼ିଆ ତାଙ୍କୁ ଏ ଦାୟିତ୍ୱ ମିଳୁଛି ଏବଂ ଗୋଟେ ବଡ଼ ଦାୟିତ୍ୱ ମିଳୁଛି, ଗୁରୁ ଦାୟିତ୍ୱ ମିଳୁଛି।
ବିଲକୁଲ, ରଶ୍ମିରଞ୍ଜନ ସ୍ୱାଇଁଙ୍କୁ ମୁଁ ନିଜେ ଦେଖିଥିଲି। ମୁଁ ଯେତେବେଳେ ସେଠାରେ ଅବସ୍ଥାପିତ ଥିଲି 1989, 90, 91, ସେତେବେଳେ ସେ ଏସଡିପିଓ କୋଠିବାଗ ଥିଲେ। ଏସଡିପିଓ କୋଠିବାଗ ସେତେବେଳେ ପ୍ରୋବେସନ ଥିଲେ ଆଉ ତା କୋଠିବାଗରେ ସେତେବେଳେ ଆଣ୍ଟି ମିଲିଟାନ୍ସି ଅପରେସନ ସେ ଖୁବ ସୁନ୍ଦର ଭାବେ କରୁଥିଲେ। ମୋ ସାଙ୍ଗରେ ବି କେତେ ଗୁଡ଼ିଏ ଅପରେସନ ସେଠାରେ କରିଥିଲେ ମଧ୍ୟ। ଆଉ ମୁଁ ତାଙ୍କୁ ପର୍ସନାଲି ଜାଣେ, ଖୁବ ଭଲ ଭାବରେ ଜାଣେ, and he is a very good operational commander and intelligence input ରଖିବାରେ ବହୁତ ବ୍ୟଗ୍ର ସିଏ। ଖୁବ ଭଲ ଭାବରେ କାମ କରନ୍ତି ଆଉ ମେଟିକୁଲସଲି ତାଙ୍କର କାମ ହୁଏ। ଆଉ ତାଙ୍କର intelligence, particular field intelligence catch କରନା ଆଉ ତାଙ୍କର ପର୍ଟିକୁଲାରଲି ମିଲିଟାନ୍ସିଙ୍କ ଉପରେ ଖବର ରଖିବାର ପଦ୍ଧତି ଯାହା, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ତାଙ୍କର ଫିଲ୍ଡ କାମ ବି ମୁଁ ନିଜେ ଦେଖିଛି, ଖୁବ ସୁନ୍ଦର। ଆଉ ପର୍ଟିକୁଲାରଲି ଜଣେ ଓଡ଼ିଆ ଅଫିସର ଯେତେବେଳେ ଜମ୍ମୁ କାଶ୍ମୀରର ଡିଜି
ଆପଣ କହିଲେ ଆପଣ ଜାଣିଛନ୍ତି, ତ ଟିକେ ଜାଣିବା ପାଇଁ ଚାହିଁବୁ ଯେ ହାଉ ପ୍ରୋଆକ୍ଟିଭ is ହି ଯୋ, କାରଣ ଜମ୍ମୁ କାଶ୍ମୀରରେ ଆପଣ ତ ଆକ୍ସନ ଉପରେ ରିଆକ୍ସନ ଦେଖେଇ ପାରିବେନି, ସେଠି ପ୍ରୋଆକ୍ଟିଭ ହେଇ କାମ କରିବା ପାଇଁ ପଡ଼ିବ।
ବିଲକୁଲ, he is very proactive. I have seen him as a young officer. I have worked with him. ଆମେ ଏକା ସାଙ୍ଗରେ କାମ ବି କରିଛୁ when he was SDPO Kothibagh. He is absolutely operational oriented. ଆଉ ବର୍ତ୍ତମାନ ଯାହା କାଶ୍ମୀରର ସ୍ଥିତି ଅଛି, ଦିଲବାଗ ସିଂ ମଧ୍ୟ ଖୁବ ଭଲ ଅଫିସର ଥିଲେ, କିନ୍ତୁ ଯୋଉ ଟାଇପର ସ୍ଥିତି ବର୍ତ୍ତମାନ ଅଛି ଦେଖନ୍ତୁ, ୟୁପିର ଶ୍ରମିକଙ୍କୁ ବର୍ତ୍ତମାନ ତାଙ୍କୁ ଫାୟାରିଂ କରିଥିଲେ। ତାଙ୍କର ସ୍ଲିପର ସେଲ୍ସ ବହୁତ ଅଛନ୍ତି। ଆପଣଙ୍କ ଲସ୍କର ତୋଇବାର ଅଛି, ତାପରେ ଆପଣଙ୍କ ଜୈଶ ମହମ୍ମଦର ଅଛି, ହିଜବୁଲ ମୁଜାହିଦ ତ ପୁରା ଛାଇ ହେଇକିରି ଅଛନ୍ତି। କିନ୍ତୁ ସିଏ ସ୍ପେଶାଲ ଡିଜି ସିଆଇଡି ମଧ୍ୟ ଥିଲେ, ଇଣ୍ଟେଲିଜେନ୍ସ ବ୍ରାଞ୍ଚ ତାଙ୍କ ଅଣ୍ଡରରେ ଥିଲା। ତେଣୁ ସେ ଅଲରେଡି ସେଗୁଡ଼ିକ କମାଣ୍ଡ କରିସାରିଲା ପରେ ତାପରେ ସେ ଆମର ପାରାମିଲିଟାରୀ ଫୋର୍ସରେ ମଧ୍ୟ କିଛି ବର୍ଷ ପାଇଁ ଅବସ୍ଥାପିତ ଥିଲେ। ତେଣୁ ସେ ବର୍ତ୍ତମାନ ବହୁତ ସୁଚାରୁ ଭାବରେ କାମ କରିପାରିବେ।
ତ ଗୋଟେ ପରିବର୍ତ୍ତନ ଏବେ ଜମ୍ମୁ କାଶ୍ମୀରରେ ଦେଖିବା ପାଇଁ ମିଳିଛି। ଲାଷ୍ଟ କେତେଟା ଯୋଉ ଅପରେସନ ହେଇଥିଲା, ସେଥିରେ ଯାହା ସୂଚନା ଆମର ହସ୍ତଗତ ହେଇଛି, ଏବେ ଗ୍ରାଉଣ୍ଡରେ କ'ଣ ରିଆଲିଟି ତ ଜଣା ନାହିଁ, ଯାହା ମିଡ଼ିଆ ରିପୋର୍ଟ ସାମ୍ନାକୁ ଆସୁଛି ଯେ ପୂର୍ବରୁ ଜମ୍ମୁ କାଶ୍ମୀର ପୋଲିସ ବିଭିନ୍ନ ଯୋଉ ଇନପୁଟ୍ ଦେବାରେ ହଉ ବା କୋଉ କୋଉ ଜାଗାରେ ଅପରେସନ କରାଯାଇପାରିବ ସେଥିରେ ବାକି ସୁରକ୍ଷା ବଳଙ୍କୁ ସାହାଯ୍ୟ କରୁଥିଲା, କିନ୍ତୁ ଏବେ ପ୍ରୋଆକ୍ଟିଭଲି ଜମ୍ମୁ କାଶ୍ମୀର ପୋଲିସ ବଡ଼ ଆକ୍ଟିଭ ହେଉଛି ଏବଂ ସିଧାସଳଖ ଭାବରେ ଅପରେସନରେ ଡାଇରେକ୍ଟଲି ସେମାନେ ଇନଭଲ୍ଭ ହେଉଛନ୍ତି। ତ ଇଏ ଗୋଟେ ଚ୍ୟାଲେଞ୍ଜେସ୍ ବି ହେବ, ଗୋଟେ ବଡ଼ ସ୍କୋପ୍ ବି ହେବ।
Exactly, that is what. ଯେତେବେଳେ ସେ ସ୍ପେଶାଲ ଡିଜି ସିଆଇଡି ହେଇକରି ଇଣ୍ଟେଲିଜେନ୍ସ ବ୍ରାଞ୍ଚର ଚିଫ୍ ହେଇକି ରହିଲେ, he has started mobilizing and motivating Kashmir police officers, ଯୋଉମାନେ ପାରାମିଲିଟାରୀ ଫୋର୍ସ ଆଉ ସିକ୍ୟୁରିଟି ଫୋର୍ସ ସାଙ୍ଗରେ ମିଶିକିରି ଅପରେଟ କରୁଥିଲେ। ବର୍ତ୍ତମାନ ସେ ଚ୍ୟାଲେଞ୍ଜକୁ ନିଜେ ନେଇଛନ୍ତି। ଆକ୍ଚୁଆଲି ଆପଣ ଦେଖନ୍ତୁ, ପଞ୍ଜାବରେ ଯଦି ଆମର ମିଲିଟାନ୍ସି ଶେଷ ହେଲା, ତାକୁ ଶେଷ କଲେ ପଞ୍ଜାବ ପୋଲିସ। ତେଣୁ କାଶ୍ମୀର ଯଦି ଶେଷ ହବ, ତାହେଲେ ଶେଷ କରିବେ କାଶ୍ମୀର ପୋଲିସ। ତେଣୁ it is a very good thing କି ରଶ୍ମିରଞ୍ଜନ ସ୍ୱାଇଁ ବର୍ତ୍ତମାନ ଚିଫ୍ ହିସାବରେ ଟେକ୍ ଓଭର କଲେ। ଆଉ ମୁଁ ତାଙ୍କୁ ଭଲ ଭାବରେ ଜାଣେ କି ଅପରେସନାଲ କମାଣ୍ଡର ହିସାବରେ ବହୁତ ତାଙ୍କୁ ଜଣା, ପର୍ଟିକୁଲାରଲି ଫିଲ୍ଡ ଓରିଏଣ୍ଟେଡ ଅଫିସର। ସେ ତାଙ୍କର border, particular border visit, border ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବା, ଯେତେ ଗଲି ଅଛି, ଗଳି ମାନେ ପାସେସ୍ ଅଛି ପାକିସ୍ତାନରୁ ଯୋଉଟା କାଶ୍ମୀରକୁ ଆସୁଛି, ପ୍ରତ୍ୟେକ ବିଷୟରେ ତାଙ୍କୁ ପୁରା ସୁଚାରୁ ରୂପରେ ଖବର ତାଙ୍କ ପାଖରେ ଅଛି। ଆଉ ମୁଁ ଭଲ ଭାବରେ ଜାଣେ କାଶ୍ମୀର ପୋଲିସକୁ ସେ ବେଶ ଲିଡ୍ କରିପାରିବେ।
ଆଉ କାଶ୍ମୀର ପୋଲିସଙ୍କର ଅପରେସନ, ଯୋଉ ଅପରେସନ କାପାବିଲିଟି, ତା ଉପରେ ନିଶ୍ଚୟ ତା ବୃଦ୍ଧି ହବ। ଆଉ ଦିଲବାଗ ସିଂଙ୍କ ପରେ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଭାବିଛି ଆଉ ପ୍ରପର ଅଫିସରଙ୍କୁ ସେ ଡିଜି ପୋଲିସ ହିସାବରେ ଅବସ୍ଥାପିତ କରିଛନ୍ତି।
ଧାରା 370 35A ଜମ୍ମୁ କାଶ୍ମୀରରୁ ହଟିବା ପରେ ଦିଲବାଗ ସିଂ ଗୋଟେ ଭଲ କାମ ବି ସେଠି କରିଥିଲେ। ଯେମିତି ଆପଣ କହିଲେ ଯେ ପ୍ରତି ଅପରେସନରେ ଜମ୍ମୁ କାଶ୍ମୀର ପୋଲିସ ନିଜେ ପ୍ରୋଆକ୍ଟିଭଲି ଅଂଶଗ୍ରହଣ କରୁଥିଲା, ଆଗକୁ ଆସୁଥିଲା ଏବଂ ପ୍ରତି ଅପରେସନରେ ଦେଖିବା ପାଇଁ ମିଳୁଥିଲା ଯେ ସେମାନେ କିଭଳି ଭାବରେ ହେଲ୍ପ କରୁଛନ୍ତି ଅନ୍ୟ ସୁରକ୍ଷା ବଳଙ୍କୁ, ଅନ୍ୟ ସିକ୍ୟୁରିଟି ଫୋର୍ସେସ୍ ଯେଉଁମାନେ ସେଠି ରହିଛନ୍ତି ଦାୟିତ୍ୱରେ। କିନ୍ତୁ ଏବେ ଯେଉଁ କଥା ଆମେ ଟିକେ ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଟିକେ ବିସ୍ତାର ଭାବରେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଯଦି କୌଣସି ପ୍ରକାର ଇନଫିଲ୍ଟ୍ରେସନର ଖବର ମିଳୁଛି ବା କୌଣସି ପ୍ରକାର ଅପରେସନ ହେଉଛି, ତାକୁ ଦିଲବାଗଙ୍କ ଅପେକ୍ଷା ଆଉ ବେଟର କେମିତି ହ୍ୟାଣ୍ଡେଲ କରିବେ ବା କ'ଣ, ଯେମିତି ଆପଣ କହିଲେ ଯେ ଇଣ୍ଟେଲିଜେନ୍ସ ଇନପୁଟ ବହୁତ ରଖନ୍ତି ନିଜ ପାଖରେ ସେ।
ବିଲକୁଲ, ରଶ୍ମିରଞ୍ଜନ ସ୍ୱାଇଁଙ୍କୁ ମୁଁ ଦେଖିଛି, ସେ ଯେତେବେଳେ କୋଠିବାଗରେ ଥିଲେ ୟଙ୍ଗ ଅଫିସର ହିସାବରେ, ସେ ବହୁତ ଇଣ୍ଟିରିୟର ଏରିଆଜକୁ କିଛି ପୋଲିସ ଫୋର୍ସ ନେଇକରି ସେମାନେ ଖୁଦ ନିଜେ ମାଡ଼ି ଚାଲି ଯାଆନ୍ତି। ୟଙ୍ଗ ଅଫିସର ଅଲଗା ଥିଲା। ବର୍ତ୍ତମାନ ତ ପୁରା ଇଣ୍ଟେଲିଜେନ୍ସ ଚିଫ୍ ସିଏ ଥିଲେ ଆଉ now he is Director General of Police। ମୁଁ ଭଲ ଭାବେ ଜାଣେ, ପାକିସ୍ତାନର ଯଦି ଇନଫିଲ୍ଟ୍ରେଟର୍ସ ଆସନ୍ତି, ସେ ଜାମ୍ମୁ ବର୍ଡରରେ ଆସନ୍ତୁ, କାଠୁଆ ବର୍ଡରରେ ଆସନ୍ତୁ କି ତଙ୍ଗଧାର ବର୍ଡରରେ ଆସନ୍ତୁ, ତ୍ରେଗାଁव ବର୍ଡରରେ ଆସନ୍ତୁ, ମଛଲ ସେକ୍ଟରରେ ଆସନ୍ତୁ କି ପରକିଆ ସେକ୍ଟରରେ ଆସନ୍ତୁ କି କିରଣ ସେକ୍ଟରରେ ଆସନ୍ତୁ, ଯୋଉ ସେକ୍ଟରରେ ଆସିବେ, ପ୍ରତ୍ୟେକ ସେକ୍ଟରର ଫିଲ୍ଡ ଇଣ୍ଟେଲିଜେନ୍ସ ରଶ୍ମିରଞ୍ଜନ ସ୍ୱାଇଁଙ୍କ ପାଖରେ ବର୍ତ୍ତମାନ ମହଜୁଦ ଅଛି। କାରଣ ସେ ସେତେବେଳେ ସ୍ପେଶାଲ ଡିଜି ସିଆଇଡି ଥିଲେ, ତେଣୁ ତାଙ୍କୁ ଏଇଟା ବହୁତ ହେଲ୍ପ କରିବ, କାରଣ
ଯେତେବେଳେ କୌଣସି ରାଜ୍ୟର କିଏ ଡିଜିପି ସାଜନ୍ତି, ସାଧାରଣ ଲୋକମାନଙ୍କର ଯଦି ପ୍ରତିକ୍ରିୟା ନେବ, ସେମାନେ ଭାବନ୍ତି ଯେ ଏଇ ଡିଜିପି ତ ସାଜିଛନ୍ତି, ଯାହା ଘଟିବ ଇଏ ତା ଉପରେ କିଛି ରିଆକ୍ଟ କରିବେ ବା ତା ଉପରେ ତାଙ୍କର ରୋଡ ମ୍ୟାପ୍ ବତେଇବେ ଯେ କେମିତି ସିଚୁଏସନକୁ କଣ୍ଟ୍ରୋଲ କରାଯିବ। କିନ୍ତୁ ଜମ୍ମୁ କାଶ୍ମୀର ଭଳି ଗୋଟିଏ ଅଞ୍ଚଳରେ ଯେଉଁଠି ପ୍ରତ୍ୟେକ ଦିନ କିଛି ନା କିଛି ଘଟିଥାଏ ବୋଲି ଆମେ ଦେଖିଛେ, ରିପୋର୍ଟ ବି ଆସିଛି ଏବଂ ସେଠି ବଡ଼ ଚ୍ୟାଲେଞ୍ଜେସ୍ ସବୁ ମୁହୂର୍ତ୍ତରେ ଥାଏ, ତ ନିଜର ରୋଡ ମ୍ୟାପ୍, ଯିଏ ବି ଡିଜିପି ସାଜନ୍ତି, କ'ଣ ନିଜର ଗୋଟେ ରୋଡ ମ୍ୟାପ୍ ଯେ ମୁଁ ଯେତିକି ଦିନ ରହିବି ତ ମୋର କ'ଣ ରହିବ ରୋଡ ମ୍ୟାପ୍, କେମିତି ମୁଁ ଏଠି ଅପରେଟ୍ କରିବି, ଏସବୁ କ'ଣ ନେଇକି ଆସିଥାନ୍ତି, କିଛି ଭାବିକିରି ଆସିଥାନ୍ତି?
ବିଲକୁଲ, ରଶ୍ମିରଞ୍ଜନ ସ୍ୱାଇଁ, ଆପଣ ଦିଲବାଗ ସିଂଙ୍କୁ ବି ଦେଖନ୍ତୁ, ରଶ୍ମିରଞ୍ଜନ ସ୍ୱାଇଁ ଡେଫିନେଟଲି ତାଙ୍କ ନିଜ ରୋଡ ମ୍ୟାପ୍ ଆଗରୁ ତିଆରି କରି ରଖିଛନ୍ତି। He is not a simple person. He is very well, absolutely trained in facing the militants in Kashmir. Definitely ସେ ପାକିସ୍ତାନର ଅନୁପ୍ରବେଶକାରୀ ମାନଙ୍କୁ ଆପ୍ରିହେଣ୍ଡ କରିବାକୁ ଆଉ ପର୍ଟିକୁଲାରଲି ରାଡିକାଲିଜିମ ଯାହା ଅଛି କାଶ୍ମୀରରେ ତାକୁ ଶେଷ କରିବାକୁ, ଆଉ ଯେତେ ଷ୍ଟୋନ ପେଲ୍ଟର୍ସ ଅଛନ୍ତି ତାକୁ ଯୋଉମାନେ ରାଡିକାଲାଇଜ କରୁଛନ୍ତି, ପାକିସ୍ତାନରୁ ଫଣ୍ଡିଂ କେମିତି ଆସୁଛି ସେମାନଙ୍କ ପାଖକୁ, ଆଉ ତାପରେ ଆମର ଜୈଶ ମହମ୍ମଦର ସ୍ଲିପର ସେଲ୍ସ କେତେ ଅଛନ୍ତି, ଲସ୍କର ତୋଇବାର ସ୍ଲିପର ସେଲ୍ସ କେତେ ଅଛନ୍ତି, ଜମାତୁଲ ଦାବାର ସ୍ଲିପର ସେଲ୍ସ ପୁଲୱାମା, ଅନନ୍ତନାଗ ଏସବୁ ଏରିଆରେ କେତେ ଅଛନ୍ତି, ଡେଫିନେଟଲି ସେ ସବୁ ଗୁଡ଼ିକ ପ୍ଲାନ୍ କରି ରଖିଛନ୍ତି। ତାଙ୍କ ପ୍ଲାନିଂ ଏସବୁ ଅଛି। ସେ ତାଙ୍କୁ
ନିଶ୍ଚୟ ତାଙ୍କ ପାଇଁ ଆମେ ଗର୍ବିତ ଏବଂ ଆମେ ଆଶା କରିବା he'll keep our heads high। ଆମକୁ ସେମିତି ସେ ଗର୍ବିତ ବନେଇ ରଖିବେ। ଜମ୍ମୁ କାଶ୍ମୀରର ସେବା ଯେଉଁ କରିବାର ସୁଯୋଗ ତାଙ୍କୁ ମିଳିଛି, ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଯେତିକି ଦିନ ତାଙ୍କର କାର୍ଯ୍ୟକାଳ ରହିବ, ସେ ବାକି ଯେଉଁ ଆତଙ୍କବାଦୀ ଅନୁପ୍ରବେଶ ହେଉଛି ବା ଆତଙ୍କବାଦୀ ନିରୋଧୀ ଅପରେସନ୍ସ କରାଯାଉଛି, ସେ ଅପରେସନରେ ଜମ୍ମୁ କାଶ୍ମୀର ପୋଲିସ ପ୍ରୋଆକ୍ଟିଭ ହେଇ କାମ କରିବ ତାଙ୍କ ଅଣ୍ଡରରେ, ଇଏ ଆଶା ତ ଆମର ଅଛି ନିଶ୍ଚିତ ଭାବରେ। ବହୁତ ଧନ୍ୟବାଦ। ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ରା ଆମ ସହିତ ଥିଲେ, ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର କହିବା କଥା ବଡ଼ ପ୍ରୋଆକ୍ଟିଭ ଏବଂ ନିଜ ପାଖରେ ଇଣ୍ଟେଲିଜେନ୍ସ ସବୁବେଳେ ମହଜୁଦ କରି ରଖିଥାନ୍ତି ରଶ୍ମିରଞ୍ଜନ ସ୍ୱାଇଁ ଏବଂ ତାଙ୍କଠାରୁ ଆଶା ବି ବଡ଼ ଜୋର। ଓଡ଼ିଆ ପୁଅଙ୍କୁ ଏ ଗୁରୁଦାୟିତ୍ୱ ମିଳିଛି। ରଶ୍ମିରଞ୍ଜନ ସ୍ୱାଇଁ ସାଜିଛନ୍ତି ଜମ୍ମୁ କାଶ୍ମୀରର 17ତମ ଡିଜିପି।